ବନବାସରେ ଥିଲେ, ନବୀନ ନିବାସକୁ ଫେରିଲେ। ପାୱାର ପାଇଁ ତାମିଲ ବାବୁଙ୍କ ଗୋଡ଼ ଧରିଲେ ସଞ୍ଜୟଙ୍କ ପରି ଟାଣୁଆ ନେତା। ଏଠି କି ଶାସନ ଚାଲିଛି? ଛାତ୍ର ନେତା ହେବାର ସୁଯୋଗ ନାହିଁ କି ଟାଣୁଆ ଓଡ଼ିଆ ନେତାଙ୍କୁ ଲଢ଼େଇ ପାଇଁ ସୁଯୋଗ ନାହିଁ। ବ୍ରହ୍ମଗିରିର ପୂର୍ବତନ ବିଧାୟକ ତଥା ପୁରୀ ଜିଲ୍ଲାର ଟାଣୁଆ ନେତା ହେଉଛନ୍ତି ସଞ୍ଜୟ ଦାସ ବର୍ମା। ଯେଦିନ ଟିକେଟ ବାଣ୍ଟୁଥିଲେ, ଆଜି ସେ ସାମାନ୍ୟ ପର୍ଯ୍ୟବେକ୍ଷକ ଲାଗି ତାମିଲ ବାବୁଙ୍କ ଗୋଡ଼ ଧରୁଛନ୍ତି। ଏଠି କି ଶାସନ ଚାଲିଛି? କାହିଁକି ସଞ୍ଜୟଙ୍କ ପରି ଟାଣୁଆ ନେତାଙ୍କୁ ରଣହୁଙ୍କାର ଦେବାକୁ ସୁଯୋଗ ଦିଆଯାଉନି? ଇଏ କ'ଣ ଓଡ଼ିଆ ଅସ୍ମିତାର କୁଣ୍ଠାରୋଧ କରିବା ନୁହେଁ କି? ଶାସନ ମଙ୍ଗ ଧରିଥିବା ନବୀନ ବାବୁଙ୍କର ଇଏ କ'ଣ ଓଡ଼ିଆଙ୍କ ଲାଗି ଭଲ ପାଇବା? ଯଦି ଏମିତି ଶାସନ ଚାଲିବ, ତାହେଲେ ଏଠି ଓଡ଼ିଆ ନେତା କରିବ କ'ଣ? ତାମିଲମାନେ କ'ଣ ସରକାର ଚଲାଇବେ? ବିଜେଡିର ବଢ଼ିଆ ଡ୍ରାମା ଦଳର ବରିଷ୍ଠ ନେତା ସଞ୍ଜୟ ଦାସ ବର୍ମା। ଦିନେ ଦଳରେ ତାଙ୍କର ଭାରି ଦବଦବା ଥିଲା। ହେଲେ ପାଣିରୁ ମାଛ ବାହାରିଲେ ଯେମିତି ଛଟପଟ ହୁଏ, ସେମିତି ପାୱାର ଯିବା ପରେ ନେତାଏ ଛଟପଟ ହୁଅନ୍ତି। ଏକଥା କାହାକୁ ଅଛପା ନାହିଁ। ହେଲେ ସଞ୍ଜୟଙ୍କ ପାୱାର କମିବା ପରେ ଯେଉଁ ଭଦ୍ରମୁଖା ପିନ୍ଧିଥିବା ନେତା ଦାୟୀ, ସେ ନିଜେ ତ ଏବେ ଦଳରୁ ଗୋଟିଏ ପ୍ରକାର ସାଇଡ୍ ହେଲେଣି। ଆଉ ଏତିକି ବେଳେ ମୌକା ଦେଖି ଚୌକା ମାରିବା ଲକ୍ଷ୍ୟରେ ଅଛନ୍ତି ସଞ୍ଜୟ। କଥାରେ ଅଛି, ଆପେ ବଞ୍ଚିଲେ ବାପାର ନାଁ। ଠିକ୍ ସେମିତି ସଞ୍ଜୟ କେମିତି ଦଳରେ ନିଜର ଦବଦବା ଜାହିର କରିବେ, ସେହି ଚିନ୍ତାରେ ଦିନ କାଟୁଛନ୍ତି। ବିଲେଇ କପାଳକୁ ଶିକା ଛିଣ୍ଡିଲା ପରି ବନବାସରୁ ଏବେ ନବୀନ ନିବାସରେ ଡେରା ପକାଇବାକୁ ଧାଇଁଛନ୍ତି ସଞ୍ଜୟ। ହେଲେ ତାଙ୍କର ବନବାସ କିଏ ସରାଇଲା, ତାହାକୁ ନେଇ କିନ୍ତୁ ଖଟିରେ ଭାରି ଚର୍ଚ୍ଚା। अल्लाह जब देगा तो छप्पर फाड़ के देता है। मोगाम्बो खुश हुआ, पावर दे दिया। ବିଜେଡି ମାନେ ବଢ଼ିଆ ଡ୍ରାମା ଦଳ କଳେ ବଳେ କୌଶଳେ ନିର୍ବାଚନ ଜିତିବା ଲକ୍ଷ୍ୟରେ ରହିଛି। ହେଲେ ନେତାଏ ଯେମିତି କାମ କରୁଛନ୍ତି, ତାହାକୁ ଦେଖିଲେ ଭୋଟର ଭୋଟ ଦେବା କଥା ସ୍ୱପ୍ନରେ ବି ଭାବିବନି। 2019 ନିର୍ବାଚନରେ ସଞ୍ଜୟ ହରଣଘଣରେ ପଡ଼ିଥିଲେ, ମାଟି କାମୁଡ଼ି ଧରାଶାୟୀ ହେଲେ। ଟାଣୁଆ ସଂଗଠକ ହେବା ପରେ ବି ଦଳରେ ତାଙ୍କୁ କୋଣ ଠେସା କରି ରଖାଗଲା। ଆଉ ପାୱାର ଯିବାରୁ ରକ୍ତ ଚାଉଳ ଚୋବାଉଥିଲେ ସଞ୍ଜୟ। କୁହାଯାଉଥିଲା କି ଯାଜପୁରର ବିଧାୟକ ତଥା ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ତାଙ୍କୁ କୋଣ ଠେସା କରିଥିଲେ। ସମୟ ବଦଳିଲା, ସ୍ଥିତି ବଦଳିଲା। ଯିଏ ଦିନେ ପାୱାର ହାତରୁ ଯିବା ପରେ ଦଳ ବିରୋଧରେ ଗର୍ଜନ କରୁଥିଲେ, ଆଜି ସେ ପର୍ଯ୍ୟବେକ୍ଷକ ଦାୟିତ୍ୱ ପାଇବା ପରେ ଖୁସିରେ ଗଦଗଦ। ହେଲେ ସଞ୍ଜୟଙ୍କ ପରି ଟାଣୁଆ ନେତା ସାମାନ୍ୟ ପର୍ଯ୍ୟବେକ୍ଷକ ପଦ ପାଇ ଯେମିତି ଗୋଡ଼ ଧରି ସାଷ୍ଟାଙ୍ଗ ପ୍ରଣିପାତ କଲେ, ତାହାକୁ ଦେଖିଲେ ସ୍ପଷ୍ଟ ମନେ ହୁଏ ଏ ନବୀନ ସରକାର ଥିବା ଯାଏଁ ଓଡ଼ିଶା ଦାଦନ ଯିବ, ନହେଲେ ବେଙ୍ଗାଲୁରୁରେ ସିକ୍ୟୁରିଟି ଗାର୍ଡ ହେବ, ଆଉ ନୁହେଁ ତ କ'ଣ? Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।